ଦେଖନ୍ତୁ କେତେ ଜୋର ସେ ପବନ ଦଉଛି। ଦେଖନ୍ତୁ ପିଜୁଳି ଗଛ, ଏ ଗଛ, ସବୁ ଗଛ ଦେଖନ୍ତୁ। ପାଗଟା ଆଜି କେମିତି କରିକି
ଟିକେ ପେଲି
ନା ନା ପେଲି ଦିଅ, ତମର କାହିଁକି ଆସିବ, କାହାର ଆସିବା ଦରକାର ନାହିଁ। ହେଇଯିବ। କେତେ ଟଙ୍କା ହେଲା ନନାଙ୍କର? ବାତ୍ୟାର ତ ଚୁମା ଉଡ଼ିଗଲା। କେତେ ପ୍ରକାର ଚୁମା ଦଉଛ ନା ନା? ହଁ, ପୁଣି ହଁ।
Hello, hi guys, good morning. So guys, ଆପଣମାନେ ଭାବୁଥିବେ ମୁଁ ଆଜି କେମିତି ଇଣ୍ଟ୍ରୋ କଲି, ମୁଁ କ'ଣ ଛୁଟି ମାରିଦେଇଛି ସ୍କୁଲ? ନା ନା, ମୁଁ କେବେ ସ୍କୁଲ ଛୁଟି ମାରେନି, ମୁଁ କେତେ ଭଲ ଝିଅଟା। ନା ଗାଇଜ୍, ମୁଁ ଆକ୍ଚୁଆଲି ଛୁଟି ବି ମାରିନି। ଆମ ସ୍କୁଲଟା ଆକ୍ଚୁଆଲି ବନ୍ଦ ହେଇଗଲା, ସସ୍ପେଣ୍ଡ ହେଇଗଲା କ୍ଲାସ୍ ଯୋଉଟା, କାହିଁକିନା ବର୍ଷା ଯେତେ ଜୋର ହେଉଛି, because of ଅନଫେଭରେବଲ୍ ୱେଦର ଆମର ସ୍କୁଲଟା ଛୁଟି ହେଇଗଲା। So guys, welcome to our channel Trupti dot Shreya Express. Let's see ମାମା କ'ଣ କରୁଛନ୍ତି। ମାମା, କି ବାସ୍ନା ଆସୁଛି ଲୋ!
ଆଉ ବାସ୍ନା ଧୂପ ନା ଆଉ
ଟିକେ ଦିଅନି, ଏମିତି ଧରିବି ଫଟୋ।
ପୁରା ଠାକୁର ଘର, ପୁରା ଠାକୁର ପଳେଇ, ପୁରା ପବିତ୍ର ପବିତ୍ର ଲାଗିଲା।
ମାମା, ଆଜି କେତେ ଥଣ୍ଡା ଲାଗୁଛି ତମକୁ?
ଥଣ୍ଡା ଗାଧୋଇଲି ବି ଶୀତ ଦିନ ଭଳିଆ ଲାଗିଲା ଆଜି।
ପଞ୍ଜାବରେ ଥଣ୍ଡା ଲାଗେ।
କରେଣ୍ଟ ନାହିଁ, କରେଣ୍ଟ ଥିଲେ ଗରମ ପାଣି ଗାଧେଇଥାନ୍ତା। ପଞ୍ଜାବରେ ଗାଧୋଇଲା ଭଳିଆ ଲାଗୁଥିଲା ଆଜି। ଏବେ ପୂଜା କରୁଛି, ପୂଜା କରିବାକୁ ମତେ ଦିଅ। ଓକେ, ଗଲେ କହିବି ସବୁ କଥା କହିବି, ସକାଳୁ କଣ କଣ ହେଲା, ଉଠିଲି କଣ କଲି।
ଏ ଡ୍ରେସଟା ମମି ତମକୁ କିଏ ଦେଇଥିଲା?
ମୋ ହଜବେଣ୍ଡ ଦେଇଥିଲେ।
ତମ ମାଲିକ ଦେଇଥିଲେ। ହେଲା ମାମା, କିନ୍ତୁ ଏବେ ଫୁଲ ସଜେଇ ନାହାନ୍ତି।
ଏବେ ଦୀପ ଧୂପ ଲଗେଇଲେ, ପୂଜା ଷ୍ଟାର୍ଟ ବର୍ତ୍ତମାନ ହେଲା। ଦୀପ ଧୂପ ଲଗେଇଲେ ତାପରେ ଚନ୍ଦନ ଦେବି, ସିନ୍ଦୁର ଦେବି,
ଏଇଟା ଆନିଭର୍ସରୀ ଦିଆଯାଇଥିଲା ତମ ଡ୍ରେସଟା।
ଚନ୍ଦନ ଦେବି, ସିନ୍ଦୁର ଦେବି, ଫୁଲ ଦେବି। ଏଇଟା ମୋ ସାବିତ୍ରୀ। ତୁ ଯା, ମୁଁ ଟିକେ ପୂଜା କରିବାକୁ ଦେବି।
Bye bye.
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆଉ ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ବୁଧବାର। ଆଉ ଆପଣମାନେ ଆଜି ଦେଖେଇଦେଲେ ଆପଣମାନେ ଜାଣିବେ। ଦେଖନ୍ତୁ କେତେ ଜୋର ସେ ପବନ ଦଉଛି। ଦେଖନ୍ତୁ ପିଜୁଳି ଗଛ, ଏ ଗଛ, ସବୁ ଗଛ ଦେଖନ୍ତୁ। ପାଗଟା ଆଜି କେମିତି କରିକି ଦେଖନ୍ତୁ। ବର୍ଷା ବିଶେଷ ନାହିଁ, ଝିପଝିପି ହେଉଛି, ହେଲେ ରାତି ସାରା ବର୍ଷା ପୁରା ଅନର୍ଗଳ ଗାଳିଛି। ତ ଆମ ସେ ପାଣିକି ଦେଖିଲେ ଆପଣମାନେ ବିଶ୍ୱାସ ହିଁ କରିପାରିବେ। ଆଉ ଗୋଟେ ଛୁଆ କ'ଣ ହଉଛି ନା ଥରୁଛି। ଏ ଏ ଏ ଏ ଫୁଲ ପିନ୍ଧିକି ଥଣ୍ଡା ଲାଗୁଛି ଆହୁରି।
ଥଣ୍ଡା ଲାଗୁଛି ଜୋର, ଯୋଉ ଫୁଲ ଡ୍ରେସ୍ ପିନ୍ଧିଲା। ହଉ।
ହଜା ଖାଇଦେ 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 ଖାଇଦେ। ଆର୍ ଆଜି ସ୍କୁଲରେ ତ ମେସେଜ ଆସିଗଲା କି ହେଭି ରେନ୍ ପାଇଁ, ହେଭି ରେନ୍ ପାଇଁ।
ଆରେ ମତେ ଜଣା ଥିଲା କି ଆଜି ମେସେଜ ଆସିବ। ମୁଁ
କେମିତି ଜଣାଥିଲା ତୋର? କ'ଣ ତୁ ସ୍ୱପ୍ନ ଦେଖୁଥିଲୁ ରାତିରେ ବର୍ଷା ହବ ବୋଲି କାଲି ରାତିରେ?
ଆରେ ନା, ଆକ୍ଚୁଆଲି ଏଇଭଳିଆ ପାଗ କଲେ ସ୍କୁଲଟା ଛୁଆ ଛୁଟି ରୁହେ।
ଆଉ ସେ ପାଗ ରାତିରେ ଗଲା, ମୁଁ ପା 2ଟା ବେଳେ ଉଠିନି, କିଛି ନଥିଲା, 3ଟା 3:30 ରାତିରୁ ଏଇଭଳିଆ ହଉଛି।
ମୁଁ
ତ ଚାଲନ୍ତୁ ଦେଖିବା କେମିତି ପାଣି ହେଇଛି, ପୁରା ଠିଆ ହେଇଯାଇଛି ପାଣି। ତ ଆହୁରି ବହୁତ ଜୋରସେ ପାଣି ହେଇଥିଲା, ପୁରା ଆମ ଚଉଁରାକୁ ଲାଗିଯାଇଥିଲା। ହେଲେ ଏବେ ଦେଖନ୍ତୁ ଏତିକି ସାରା ପାଣି ଦେଖନ୍ତୁ, ପୁରା ଏତିକି ଏଇ ଚଉଁରା ଏଇ ଚାନ୍ଦିନୀ ଯାଏଁ ପୁରା ଲାଗିଯାଇଥିଲା। ଏବେ ଟିକେ କମିଗଲାଣି, ଏବେ ବର୍ଷା ଏତେ ନାହିଁ ଆଉ, ସେ ପାଇଁ ପାଣି କମିଗଲାଣି। ହେଲେ ପବନଟା ବହୁତ ଜୋରସେ ହେଉଛି। ପୁରା ଆଜି ଯେମିତି ବାତ୍ୟା ହେଉଛି, ଯେମିତି ବାତ୍ୟା ହୁଏ ପବନ ଏତେ ଜୋରସେ, ଏତେ ଜୋରସେ ହେଉଛି କହିବାକୁ ନାହିଁ, ବହୁତ ଜୋରସେ ହେଉଛି।
ସେଇ ବାତ୍ୟାରୁ ମାମା ଆସିବେ ଚିକେନ ନେବା ପାଇଁ।
ହେଲେ ଆଜି ମନ ହେଇଛି ଟିକେ ମଟନ ଖାଇବା ପାଇଁ।
ମଟନ ନୁହେଁ, ଚିକେନ।
ନା, ମଟନ ଖାଇବା ଏଠି କାହିଁକି ଏମିତି ଦେଖାଯାଉଛି, ବ୍ଲର୍ ଦେଖାଉ ତ ମୁହଁଟା ଏଠି।
I don't know.
ତ ମଟନ ଖାଇବା ପାଇଁ ଟିକେ ଇଚ୍ଛା ଅଛି। ଆଉ 10-12 ଦିନ ପରେ ମୁଁ ଆଉ ଗୋଟେ ମାସ ଆଇଁଷ ଖାଇବି ନା, କାହିଁକିନା ବୁଧେଇ ଓଷା ଷ୍ଟାର୍ଟ ହେଇଯିବ।
ଅଣ୍ଡା ଖାଇବା ପାଇଁ ବି ଇଚ୍ଛା ଅଛି।
ସୋ ଆଜି ଯାହା ହଉ ଯାଇକି ନେଇକି ଆସିବି। ଟିକେ ପାଗଟା ହେଇଗଲେ ଯାଇ ନେଇକି ଆସିବି। ହେଲେ ବର୍ଷା ନାହିଁ, ପବନ ବଜଉଛ ଦଉଛି, ଯିଏ ଦେଖିବ ଖରା ହେବେ କହିବେ ଏମିତି ଖାଇବା ପାଇଁ ପାଗଳ ହେଇଯାଉଛନ୍ତି। ହେଇଲ ତ ଆଣ୍ଟି ତାଳ ପିଠା, ତାଳ କୋଉଠୁ ଆଣିଲ? ଓହୋ, ନା ମାଉସୀ ଦେଇଛନ୍ତି, ମାଉସୀ ଦେଇଛନ୍ତି, ମୁଁ ରଖିଛି ବା କରିନାହିଁ ତ ରଖିଛି। ଆଣ, ଆଣ୍ଟି ଦେଲେଣି ଗରମା ଗରମ ତାଳ ପିଠା।
ଯାଅ ନେଇକି ଆସିବ, ମୁଁ ଖାଇବି।
ତୁ ଖାଇ, ମୁଁ ନେଇକି ଆସିବି।
ଦିଅ। ମମି, କାଲି ରାତିରେ କରିଥିଲି।
ଏଇ ଆଣ୍ଟି ଆଣିଗଲେ। ଏଟା କଣ କି ପିଠା ବି? ଏଇଟା ଚାଉଳ ପିଠା, ଚାଉଳ ପିଠଉରେ ନରମ ଏତେ ହେଇଛି।
ଆମର। କାଲି ରାତିର 10:30 ବାଜିଲାଣି ଗଲା।
ତ ଏତେ ଜୋର ସେ ବର୍ଷା ପବନ ହଉଛି, ଲୋକ ଖରା ଭାବିବେ କ'ଣ, ଯିଏ ଖରା ଭାବନ୍ତୁ, I don't care, ମୁଁ ଖାଇବି ମାନେ ଖାଇବି। ତ ଟିକେ ପବନଟା ଟିକେ ଥମିଲେ ମୁଁ ବାହାରିକି ଯିବି।
ପବନ କମିବନି।
ଯାଉଛି କପଡ଼ା ପତ୍ର ଧୋଇଦିଏ। ଏବେ ସବୁ 10ଟା ବି ହେଇନାହିଁ, ତ 11ଟା ଖଣ୍ଡ ବେଳକୁ ଯଦି ଟିକେ ହେଇଗଲା ମୁଁ ଯିବି। ଆଉ ଆମ ଟ୍ୟୁସନ୍ ସାର୍ଙ୍କୁ କହିଥିଲି, ନହେଲେ ଭାଇକି ଫୋନ୍ କରିଥାନ୍ତି, ଦେଖିକି କହିଥାନ୍ତେ। ଦୋକାନ କିନ୍ତୁ ଖୋଲା ଅଛି, ଆମ ଖବର ଆସିସାରିଲାଣି। ଆମ ସାର୍ ଯାଇକି ଫୋନ୍ କରିକି କହିଲେ ମ୍ୟାଡ଼ାମ୍ ଦୋକାନ ଖୋଲା ଅଛି, ଯିବି। ଅଦା ରସୁଣ ବି ନାହିଁ, ତାକୁ ଆଣିବି। ଏକୁଟିଆ ତ ଆପଣମାନେ ଜାଣିଛନ୍ତି, ଏକୁଟିଆ ରହିଲେ କ'ଣ ହୁଏ, ଯେଉଁ ଜିନିଷ ବି ନଥିବ ନିଜେ ନେଇକି ଆସିବାକୁ ପଡ଼ିବ, ଯାହା ବି ହଉ ନିଜେ ଯାଇକି ନେଇକି ଆସିବାକୁ ପଡ଼ିବ।
ମିଲୁ ଆଜି ଆସିନି, ମିଲୁ ଆଜି ରହିଛି।
ତ ଯିବି, ଅଦା ରସୁଣ ପିଆଜ ତାକୁ ଆଣିବି, ଆଳୁ ବି ଆଣିବି, ଆଉ ମଟନ୍ ବି ନେଇକି ଆସିବି। ତ ଚାଲନ୍ତୁ, ୟା ପରେ ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏବେ ଧନର ଆସିଗଲା ଖାଇବା। ଆଉ ଧନକୁ ମୁଁ ଅଲରେଡ଼ି ହେଇ ତ ଦେଇଛି, ରୁଟି ତରକାରୀ କରିକି ଦେଇଛି, ସେ ଖାଉଥିଲା। ତ ତା ଆଣ୍ଟି ଆଣିକି ଏକୁ ଦେଲେ, ସେ ତ ତାଳ ପିଠା ଖାଏନି, ଛାଡ଼। ଆଉ ତ ଚାଲନ୍ତୁ ମୁଁ ବି ଟିକେ ଖାଇଦେବା, ଖାଇଦେବି, ଖାଇଦେଇକି ତାପରେ ପରେ ପରେ କ'ଣ ହଉ ଦେଖନ୍ତୁ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରିବେ। ଓକେ, ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆଗେ ଆଗେ ହୋତା ହେ କ୍ୟା, ଚଲିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତାଳ ପିଠାର ମଜା ନେବା। ଗରମା ଗରମ ତାଳ ପିଠାକୁ ଆମ ଟିକେ କ୍ଷୀର ପକେଇ ଦେଇଛି, ପୁରା ଚିତଉ ପିଠା ଭଳିଆ ହେଇଯାଇଛି। ତ ଟିକେ କ୍ଷୀର ପକେଇ ଦେଇଛି, ତ ୟାର ଆହୁରି ମାନେ ଟେଷ୍ଟ ଆହୁରି ବଢ଼ିଯିବ। ଆଉ ତ ଚାଲନ୍ତୁ ଏବେ ତାଳ ପିଠାର ମଜା ନେବା। ଆଜି ଏ ବର୍ଷା ପାଗକୁ ତାଳ ପିଠା, ୱା ୱା ୱା।
ଗାଇସ୍, ମାମା ଏବେ ବାହାରିକି ଯାଉଛନ୍ତି।
ମଙ୍ଗେଲା ବାବା ନା ତୁ ବାବା ଏଇଠି ଅନାନି, ଦାଦୁ ନାନୀ ସାଙ୍ଗରେ ଡଙ୍ଗା ବସଉଛୁ।
ଡଙ୍ଗା ସବୁ ଭାଙ୍ଗିଦେଲା।
ନାଇଁ ତ ମୁଁ ଦେଖ ଦିଟା ତିନିଟା ଖଣ୍ଡେ ନେଇଯା ବାବା।
ତିନିଟା ନେଇକି ଯାଇଥିଲୁ ଆଲୋ, ତିନିଟା ନେଇକି ଯାଇଥିଲି।
କେତେଟା ଚକୋଲେଟ ଆଣିବି? ତିନିଟା ନେଇକି ଏଇ ଯୋଉ ତ ଫାତେ ଫାତେ ସୁନା, କେତେଟା ଚକୋଲେଟ ଆଣିବି ଲୋ? ଦିଟା ଆଣିବି, ତ ଦିଟା, ଦାଦୁ ନାନୀ ଦିଟା।
ହଁ,
ହଉ, ତୁ ଥିବୁ ମୋ ସାଙ୍ଗରେ ଆସି, ମାଡ଼ ଲାଗିବନି ହେଲା, ମାଡ଼ ଲାଗିବନି।
ମୁଁ ଯାଉଛି ମ୍ୟାମ୍ ସାଙ୍ଗରେ।
ହେ କି କାନ୍ଦୁ ଅଛି ଅଛି। ମୁଁ ଯିବି ଦାଦୁ ନାନୀ ପାଇଁ ମେଡିସିନ ନେଇକି ଆସିବି ହେଲା। ହଁ, ଯା ଘରକୁ ପଳା। ମୋଟେ ହିସାବ କରିଦିଅ
ହଁ।
ମାଲିକ। ହଁ,
ଆଳୁ 2 କିଲୋ।
ଅଦା 100, ରସୁଣ 250।
ପିଆଜ କିଲେ।
ଆଉ ହଁ, ମିଟ୍ ମସଲା ଅଛି ନା?
100, ରସୁଣ 250, ପିଆଜ କିଲେ, ଆଳୁ 2 କିଲୋ।
କାନକୁ ଟିକେ କମ୍ ଶୁଭିଲାଣି ବୋଧେ ମାନସର ବର୍ଷା ପବନ ପାଇଁ।
416। ଚାରିଟା ଜିନିଷ ନା ଆଉ କଣ ନେବେ?
ମତେ ଟିକେ ମିଟ୍ ମସଲା ଦେଇଦିଅ, ଦିଅ ମତେ ଦିଅ, ଜଲ୍ଦି ଟିକେ ଦିଅ, ମୁଁ ଯାଏ। କେତେ ହେଲା କହୁନ? ଦିଟା
ଆପଣଙ୍କର ସରିନି, ମୁଁ କଣ ହିସାବ କରିବି?
ସଇଲା ବା, ହିସାବ କର। ଆଉ 20 ଟଙ୍କା ଆଡ଼ କରିବ ତ କେତେ? ମୁଁ ଯିବି ବା ସେଠୁ, ବୁଝିପାରୁନ କି? ଦିଟା ଛୁଆଙ୍କୁ ଛାଡ଼ିକି ଆଇଛି, ଯାଉଳିଆ ଛୁଆଙ୍କୁ।
କେତେ?
ଏଇ ଆମ ଝିଅ ଯେତେବେଳେ ଆସୁନାହିଁ ନା, ତାକୁ ଲେଖିଦେଇକି ଦବ କୋଉଟା କ'ଣ କେତେ ଟଙ୍କା, ବୁଝିଲ ନା? ମଟନ୍ ପାଇଁ ଯିବା। ବର୍ଷା ଟିକେ ପକଉଥିଲା, ସୋନୁ କହିଲି ଯାଉଛି ଏପଟୁ ଜିନିଷ ନେଇ ଆସେ ବର୍ଷା ସମୟରେ, ତ ନେଇ ଆସିଲି। ତାକୁ ଢିକିରେ ପୁରେଇ ଦେବା, ନ ପୁରେଇଲେ ହବନି। ଏବେ ଟିକେ ବର୍ଷା କମିଲା, ପବନ ବି ଟିକେ କମିଛି। ସକାଳୁ ପ୍ରବଳ ବର୍ଷା ହଉଥିଲା। ଦିଅନ୍ତୁ ନନା, ଟିକେ ଲେଟ୍ ହେଇଯିବ। କେତେ ଟଙ୍କା ହେଲା? ନନାଙ୍କର ଆଉ ଗୋଟେ ଦୋକାନ ଖୋଲିଗଲା ଦେଖନ୍ତୁ। ଯେଉଁମାନେ 96।
ଏଇଟା ନବ।
ପେପର ନାହିଁ? ଦିଅନ୍ତୁ ମୁଁ ଟିକେ।
ଆଉ କୋଉ ଦୋକାନ କରୁଛନ୍ତି?
ଅନେଇତେ ଅନେଇତେ ନେଇଯିବେ ବା। ବୁଲିକି ଆଇଲା ବାବା, ଏବେ ପଳେଇବା। ତା ଟିକେ ବସି ବୁଲେ ନ ବୁଲେ ନା କାନ୍ଦିବ। ଥାଉ ଲୋ, ମୋ ବାବାକୁ ମାଉଛୁ କାହିଁକି ଲୋ? ମୋ ସୁନାଟାକୁ ମାଉଛୁ କାହିଁକି ଲୋ? ଦାଦୁ ପାଣି ଆଣେ, ଗାଡ଼ି ଚକ ଧୋ।
ବହୁତ ସମୟ ରହିଲା ରେ।
ତ ସେ ଡ୍ୟୁଟି ବହୁତ ସମୟରେ ବର୍ଷା ପକେଇଲା ବୋଲେ ମାନସଙ୍କ ଦୋକାନରେ ରହିଗଲେ।
ନାଇଁ, ଇଏ ବହୁତ ସମୟ ପାଇଁ ଭଲସେ ରହିଛି, ମାଡ଼ ଗୋଳ ଲାଗିନି।
ମୁଁ କହିଲି ମୋର ଚିନ୍ତା ଥିଲା, ମୁଁ ଲୋ ମାଡ଼ ପିଠି ଲାଗିଯାଇଥିବି କ'ଣ। ମୁଁ ଅନଲାଇନ୍ ମାରିବ, ହାଇ ଫାଇ କରିଦେଲା ବା, ହାଇ ଫାଇ କଲା ନା ସେ ମାରିବ ମତେ।
ହାଇ ଫାଇ ହାଇ ଫାଇ ହାଇ ଫାଇ।
ଧନ ପାଣି।
ହେଇରେ, ତ ମା ତତେ ଦେଲାନି ରେ।
ହଁ, ତମ ମା ମତେ ଆଗ ଦେଇଛି ନା ନା ସୁନା।
ମୁଁ ଦିଟା ଚକୋଲେଟ୍ ଆଣିଲି।
ଏ ତୋର ସବୁ କାହିଁ ତାର ଲଲିପପ୍ ଆଣିଥିଲି ଧନ, ତୁ କାହିଁ ନେଇଗଲୁ? ତା ଲଲିପପ୍ ଟା ତୁ କାହିଁ ନେଇଗଲୁ? ତୁ ଛୁଆ ହେଇଯାଉଛୁ ଲଲିପପ୍ ଖାଇବୁ। କଧେ ମୋ ମା ମାନଥିଲା ନେଇଯା ଧନ, ଦଉନ ତାକୁ ତା ଚକୋଲେଟ୍ ଦେ ନା ଲୋକ ଦେଖ ଯାଇନାହିଁ ତ ମୋ ସାଙ୍ଗର ପୁରା ଦିଟା ଚକୋଲେଟ୍ ମୁଁ ସେଇଦିନ ଦିଟା ତାର ଆଣିଥିଲି, ତା ଦିଟା ତୋର ଗୋଟେ।
ତାହେଲେ ମତେ ମୋ ଚକୋଲେଟ୍ ଦେଇଦେ। ଜମା ଦେବିନି ଏବେ। ବଛି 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 ଟିକେ କନି ବଛି ଦେ।
ଟିକେ ଫ୍ଲାଇଂ କିସ୍ କରିଦେଲୁ। ଇସଲୁ ବାବା କରୁନୁ ଟିକେ ସୁନା, ଯେମିତି କରୁଥିଲୁ। ଆଉଥରେ ଆଉଥରେ ଭଲସେ ଟିକେ ଫ୍ଲାଏ କରିଦେ, ଉଡ଼େଇ ଦେ ଟିକେ, କିସ୍ ଉଡ଼େଇ ଦେ। ଉଡ଼େଇବୁ କେମିତି? ଉଡ଼େଇବୁ କେମିତି? ଲୋ ମାଲ ଉଡ଼ିଗଲା ଲୋ ପବନ, ବାତ୍ୟାର ତ ଚୁମା ଉଡ଼ିଗଲା।
No, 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 no.
କେତେ ପ୍ରକାର ଚୁମା ଦଉଛ ନା ନା। ହଁ ପୁଣି ହଁ ହଁ ଆଉଥରେ, ଆଉଥରେ, ଆଉଥରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି କି ଗ୍ରୋସରୀ ଦୋକାନରେ ମୁଁ 500 ଟଙ୍କା ଫୋନ୍ ପେ କରିଛି, ହେଲେ ମୋର ମନେ ନାହିଁ। ମୁଁ ତ ଭୁଲକ୍କଡ଼ ଲୋକଟା, ତ ମୋର ମନେ ନାହିଁ ଆଣିବାକୁ କି ସେ ଦୋକାନୀ ବାଲା ବି ମୋତେ ମନେ କରି ମାନସ ଦେଇନାହିଁ। ସେ ଫୋନ୍ ଲଗେଇଲା ବେଳକୁ କାହିଁ ଉଠଉନାହିଁ ମାନସ ଅଙ୍କଲ। ଯଦି କୁହନ୍ତି ନାଇଁ ନେଇ ଆସୁନା, କଥା ଆଉ କାଲିକା ନହେଲେ ଆଣିବି। ଆଉ
ଆଜି 50 ମାଲ ଟୋଟାଲି ପା ନାହିଁ। ଆଜି ଗାଡ଼ି ଆସିନି।
30 ଟଙ୍କା ଦେଇଛନ୍ତି, ଦେଇଯାଇଥିଲା ନା 40 ଟଙ୍କା?
କୋଉଦିନ ନା?
40 ଟଙ୍କା ଦେଇ
60 ଟଙ୍କା ସେତେବେଳେ ଥିଲା ବାଇଗଣ, ସେତେବେଳେ ନଥିଲା। ହୁଁ,
ସେତେବେଳେ ତାପରେ ଦେଇ ଦେଇଛ।
ଥିବ ଆଉ।
40 ଟଙ୍କା ଲେଖା ନିଅ, ଅଧା କେଜି ଦିଅ। 40 ଟଙ୍କା ଲେଖା ନିଅ ନା, ଅଧା କେଜି ଦଉ, ନହେଲେ ନେବିନି।
40 ଟଙ୍କା ବାଇଗଣ ଅଛି ନା?
ମାର୍କେଟ ସଞ୍ଜବେଳେ ଯିବି କାହିଁ କମ୍ ରେଟ୍? ମୋର ଇଆଡ଼େ ଆଡ଼େ କାହିଁକି ଦଉଛ? ମୋ ପରିବାର କିଏ କେତେ ଜଣ?
ବଡ଼ ବଡ଼ ବାଇଗଣ ସବୁ।
ବାସ୍, ମୋ ଛୋଟ ଛୋଟ ଦିଅ। ହଁ, ସେ ଛୋଟ ଛୋଟ।
କାଙ୍କଡ଼ ଅଛି, ପୋଟଳ ଅଛି। ପୋଟଳ 40 ଟଙ୍କା, କାଙ୍କଡ଼ 50 ଟଙ୍କା।
କାଙ୍କଡ଼ କେତେ? କାଙ୍କଡ଼ କେତେ? ପୋଟଳ ମୋର ଅଛି।
ନିଅ।
ଆଉ ବୋଇତାଳୁ ଫୋଇତାଳୁ ଆଣିନ ନା? ସେଇ ତ ମୋର ଦରକାର। ସେଦିନ ଗୋଟେ ଆଣିଥିଲି, ସରିଲା। କହିଲ ଆଣିବି ବୋଲିକିନା,
ବୋଇତାଳୁ ଆଣିକି ଦେମି, କାଲିକି ଦେମି।
ସେଇଦିନ କହିଲ ଆଣିକି ଦଉଛି ଦଉଛି।
ପୋଟଳ ନେବନି?
ନା, ପୋଟଳ ଅଛି, ଝୁଡ଼ଙ୍ଗ ବି ଅଛି, ଦିଅନି ଝୁଡ଼ଙ୍ଗ ଦିଅନି।
ଝୁଡ଼ଙ୍ଗ ବଢ଼ିଆ ଝୁଡ଼ଙ୍ଗ, ଫ୍ରେଶ୍ ଝୁଡ଼ଙ୍ଗ ପୁରା।
କେତେ ଟଙ୍କା ଲେଖା ଇଏ? ନା, ମୁଁ ନେବିନି, ଅଛି ନା।
50 ଟଙ୍କା। ହଁ,
ନା ନା, ଥାଉ, ନେବିନି। 50 ଟଙ୍କା ଲେଖା କୁଆଡ଼େ ଯିବ?
ଏତେ ବଢ଼ିଆ ଝୁଡ଼ଙ୍ଗ।
ଏଠୁ ରାତିରେ ଟଲିଆଲାଙ୍କ ପାଖରୁ 15 ଟଙ୍କା ଲେଖା ବିଡ଼ା ନେଇ ଆସିବ।
ସେଗୁଡ଼ା ସବୁ ଇଏ ମାଲ, ସବୁ ରଦି ମାଲ ସବୁ ନେବା।
ବଢ଼ିଆ ଇଏ, ସେଇଗୁଡ଼ା କ'ଣ ଖରାପ କାହିଁ? ନା, 250 ଦିଅ।
250 ଟଙ୍କା କେଇଟା ଉଠିବ?
ନା ନା, ମତେ ଅଢ଼େଇ ଇଏ ଖାଇବନି, ମୁଁ ଏକୁଟିଆ ପା ଭାଇ, ବିଶ୍ୱାସ କରୁନି, ମୋର ପଚିଯିବ, ବୁଝିଲ ନା? ପରିବା ରେଟ୍ ଏତେ, ହଁ, ଏତେ ରେଟ୍ ମୁଁ ନେଇ ପଚେଇବି କାହିଁକି କୁହନି?
250,
ରୁହ ତ, କାହିଁ ତମେ ଲାଗୁଛୁ ଖାଲି। ବଛା ପକେଇଲା ସୁନା।
300, 300।
ହଁ ଦିଅ, ହଉ ଦିଅ। 300 ହେଲା। ଇଏ 300, ସେ 700।
ଝୁଡ଼ଙ୍ଗ ଦେମିନି? 700।
ଏ 40 ଟଙ୍କା ଲେଖା, ଇଏ 40 ଟଙ୍କା ଲେଖା। ଆଉ ଦିଅ ମାଲ ବାଲ କ'ଣ ହଉଛ?
ନେଇଗଲ ମାଲ, ମରିଯିବ ମଣିଷ।
ଦିଅ ମୋ ହାତ ଦିଅ, ମା ଦିଅ, ନେଇଯିବି।
ନେଇଯିବ ଝିଅ।
ହଁ ହଁ, ଧନ ଏଇଭଳିଆ ଧର, ଏଇଭଳିଆ ଫୋଲ୍ଡ କରିଦେ। ସେ ସବୁ କାଲି ଗଳେଇଥିଲା ରେ, ତ ଖୁମ୍ପିର ଭିଡ଼ିଓ କରୁଛୁ।
କେତେ ଟଙ୍କା?
କାଲି ଗଳେଇଥିଲା।
କେତେ ଟଙ୍କା ଥିଲା?
କାଲି କେତେ 7 ଟଙ୍କା ନା 8 ଟଙ୍କା, ତା ମା 8 ଟଙ୍କା ଦେଇଥିଲା, ତା ମା ଗଳେଇଲା। ମୁଁ ଆଣିଥିଲି ତାଙ୍କର ଅଣ୍ଡା ଫଣ୍ଡା ଆଣିଥିଲି ତ, ସେ ଦେଇଥିଲେ ଚେଞ୍ଜ ପଇସା ନା। କେତେ ପଇସା ଗଳେଇଲା, କେତେ ଥର ଗଳେଇ ପକେଇଲା ମୋ ସୁନାର। ସେ ଧରିଥାଉ। ଏଇ ଏଇ, କିଏ ଖାଇବ? କିଏ ଖାଇବ? କିଏ କିଏ ଖାଇବ? ଆ ଆ ଆସ। ତ ଚାଲନ୍ତୁ, ଏଠି ପିଆଜ ଆମର ସନ୍ତୁଳା ଚାଲିଛି। ଲୋ ମା, ମୋତେ ପେଲି ପକେଇ। ପନିର ଫନିର ପଛରେ ଅଛି। ଏଠି ଆଳୁ ଭଜା ହେଇକି ରହିଛି, ଆଉ ଏଠି ମସଲା ବି ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଏ ଗୋଟେ ଛୁଆ କ'ଣ ହେଉଛି, ଦୁଇ ଜଣ ମାଡ଼ଗୋଳ ଲାଗି ଯାଉଛନ୍ତି ଖାଲି। ବାଡ଼େଇମି କଷିକି। ସେଇଠି ବସ, ପଛକୁ ପଛକୁ ପଳା, ଗଳି ପଡ଼ି, ପଛକୁ ପଳା, ପଛକୁ ପଳା। ଓହ ବାବା, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଠକରା ମୁଣ୍ଡ ଠା ହେଇଯିବ ଏକାଥରେ। ହଁ, ସେଇ ବ୍ୟବସାୟ କରିବୁ ବୋଲି କହୁନୁ ସେଇ କଥା, ସେଇ ବ୍ୟବସାୟ କରିବୁ ବୋଲି ଯାଇଛୁ ସେଠିକି। ଗୋଟେ ଛୁଆ ମେଡ଼ିସିନ ଖାଇଛି କ'ଣ? ଏଇ ଆସିଗଲା, ଅନଲାଇନ୍ ଆସିଗଲା ଦେନେ। ହଁ, କେତେ ଦେଖେନ୍, ଏଇଟା ମୋର କୁର୍ତ୍ତି ମଗେଇଥିଲି।
ମାମା, ଭୋକ ନାଇଲାଣି ଲୋ।
ସରିଗଲାଣି ପା, ସରିଗଲାଣି ମଟନ। ଏବେ ଖାଲି ଇଏ କରିବି, ପାଣି ଦେବି, ବାସ୍, ଆଳୁ ଟିକେ କଷିଦେବି।
ମତେ ଟିକେ କଷା ଟିକେ ଦିଅ।
କଷା ଖାଇବି, କଷା କ'ଣ ହେଇଯିବ ଲୋ? କେମିତି ହେଇଯାଉ, ଖାଇବି ତ। ପାଣି ଟିକେ ଦେବି। ଫୋନରେ କଥା ହେଇ ଦେଇତେ ମୋର ମଟନ ହେଇଗଲା, ବଟ୍ ଭିଡ଼ିଓ ମୁଁ ସୁଟ୍ କରିପାରିଲି ନାହିଁ। ତ ଚାଲନ୍ତୁ, ଆମର ଏବେ ମଟନ ତରକାରୀ ପୁରା ରେଡ଼ି, ଦେଖନ୍ତୁ।
କେତେ ବଢ଼ିଆ ଦେଖା। ଚାଲନ୍ତୁ, ଏବେ 2ଟା ହେଇଲାଣି, ଆମେ ଏବେ ନେଇ ଆସୁଛୁ ଭାତ ନେଇ ଆସୁଛୁ, ଭୋକ ବି ଲାଗିଲାଣି। ଧନ ତାର ଖାଇଥିଲା ରୁଟି, ମୁଁ ତ ଖାଇଥିଲି ପିଠା। ଆଉ 2ଟା ତ ହେଇଗଲାଣି, ଆମେ ଏମିତି ଲେଟ୍ରେ ଖାଉ, ହେଲେ ଆଜି ମଟନ୍ ଯେହେତୁ ହେଇଛି ଟିକେ ଏକ୍ସାଇଟେଡ଼। ତ ଏଠି ଆମର ମଟନ୍ ତରକାରୀ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ଦେଖନ୍ତୁ ଦେଖନ୍ତୁ ଏଠି ଭାତ। ଆଉ ହଁ, କାକୁଡ଼ିଟା ମୁଁ ଭୁଲି ଯାଇଛି ଆଣିବାକୁ, ଆଜି ଯାଇଥିଲି ଆରଡ଼ି ଛକ, କାକୁଡ଼ିଟା ଆଣିପାରିଲିନି। ହେଲେ କ'ଣ କରିବା, ଖାଲି ଟିକେ ପିଆଜ ଲଗେଇକି ଖାଇବା। ଆଉ ଦହି ଥିଲା, କାକୁଡ଼ି ଆଣିଥିଲେ, ଦହି କାକୁଡ଼ି ସାଲାଡ଼ କରିକି ହେଇଥିଲି। ଖାଲି ଦହି ଆଉ ପିଆଜ ପକେଇଦେବା କି, ଭଲ ଲାଗିବ, ଭଲ ହୁଅନ୍ତା। ଦହିକି ଦହି ସାଲାଡ଼କୁ ମଟନଟା କ'ଣ not bad.
Not bad.
ମୋ ରୋଷେଇ ଘରେ କେହି କୁହନ୍ତିନି କି not Bad, best, ସବୁବେଳେ ବେଷ୍ଟ ହିଁ କରେ।
Better. Better.
ତେଲ କ'ଣ ମଟନ୍ ଟିକେ, ମଟନ୍ ହଉ ଇଏ ହଉ, ଆଇଁଷ ଜିନିଷ ଟିକେ ତେଲ ନହେଲେ ହେବନି, ଭଲ ଲାଗିବନି।
ଏଇଟା କ'ଣଟା?
ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ଆଉ ଲେଟ୍ ନକରି। ଆଉ ଆଜି ପାଗ ଯେଉଁ ଦେଇଛି, ଖାଲି ମଟନ୍ ଖାଇବ ଶୋଇବ ଉଠିକି। ଚାଲନ୍ତୁ ଏବେ ଖାଇବା। ସାର୍ କହିଥିଲେ ଆସିବ ବୋଲି 12:30ରେ, ଏବେ ଆସିଲେ। ଏବେ ଆସିଲେ ବୋଧେ, ଲେଟ୍ ହେଇଗଲା ଆଜି ପୁରା। ରୋଷେଇ କରିକି ଯାଇଥିଲେ ବୋଧେ, ଏବେ କରିବେ? 2ଟା ହେଲାଣି, ରୋଷେଇ କରିକି ଖାଇବେ କେତେବେଳେ? ଗୋଳେଇ ଦେଉଛୁ ଏଠୁ। ଭଜା ଫଜା ଆକ୍ଚୁଆଲି ଗୋଟେ ଭାଜିଥାନ୍ତି, ଆଉ ଇଚ୍ଛା ହେଲାନି। ହେ ବାଇଗଣ ଫାଇଗଣ ବି ଥିଲା, ଭାଜି ବୋଲି ମୁଁ ନା ଆଉ କିଏ କରୁଛି। ମା ଝିଅ 2 ଜଣ ଏତେ ରଙ୍ଗ ହେଇଯାଉଛି। ଆଳୁ ନେବୁ କି?
ମୁଁ ମିଲୁ ଥିଲି କଥା ମଟନ।
ଆଳୁ ନେବୁ? ଗରମ ଭାରି, ଫ୍ୟାନ୍ଟା ଦେଇଥାନ୍ତୁ। ଥାଉ, ଆଜି ପବନ ଦଉଛି।
ପବନ ଯଦି ତା ଶୀତ ଲାଗୁଛି କେଡ଼େ ଜୋର, ତମେ ଫ୍ୟାନ୍ ଦବ।
ତୁ ତ ଯାଇକି ପଢ଼ୁଥିଲୁ।
ମୁଁ ହାତ ଦେବେ ରୁମ୍ରେ ଟିକେ ଗରମ ଲାଗୁଛି।
ସିରିୟସଲି କହୁଛି, ବହୁତ ବଢ଼ିଆ ହେଇଛି ଆଉ ଗରମ ହେଇଛି ବହୁତ। ଏତେ ଦିନ ପରେ ଗୋଟେ ପାଗ ଗୋଟେ ହେଲା ଗୋଟେ।
ଚିକେନ
ଆଜି ଯୋଉଭଳିଆ ପାଗ, ପୁରା ମଟନ୍ ପାଗ।
ମମି ମମି ମମି, ସନ୍ଧ୍ୟାବେଳେ ଉଠି ମୋ ପାଇଁ ଟିକେ କଫି କରିଦେବ ହେଲା।
କଫି ହଉ, ଠିକ୍ ଅଛି, କରିଦେବା। ହେଲୋ, ମୋ ଝିଅ ହାତରେ ପଡ଼ିଗଲା। Hi friends, good evening. So friends, ଏବେ Time ହେଇଗଲାଣି 7:30।
Good evening.
ଆଉ ଆଜି ପାଗ ତ ଆପଣମାନଙ୍କୁ କହିଛି, ଆଉ କ'ଣ ଆଉ କହିବି। ପୁରା ମଟନ୍ ଫଟନ୍ ଖାଇକି ମାନେ ବିଶ୍ୱାସ କରିବେନି, ଆଜି ଭଳିଆ ନିଦ ମୋତେ କେଉଁଦିନ କାହିଁ ମୋର ମନେ ପଡ଼ିଲା ଭଳିଆ ନିଦ ମୋତେ ହେଇନାହିଁ। ଆକ୍ଚୁଆଲି ମୋତେ ନିଦ ଟିକେ କମ୍ ହେଉଛି, କାହିଁକିନା ମୁଁ ଯେବେଠୁ ଭଦ୍ରକ ଆସିଲିଣି, ଆଜି 7 8 7 ବର୍ଷ ହେଇଗଲାଣି, 7 ବର୍ଷ ପରେ ହେଇଗଲାଣି।
ସତ କଥା, ମତେ ବି ଏତେ ବଢିଆ ନିଦ ହେଇନି।
ତ ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ସଙ୍ଗେ ସାଙ୍ଗେ ବେଡ଼୍କୁ ଯିବି, ସଙ୍ଗେ ସାଙ୍ଗେ ମୋତେ ନିଦ ହେବନି। ଆଉ ନିଦଟା ପୁରା ପତଳା, ମାନେ ବେଶୀ ସମୟ ବି ମୁଁ ଶୋଇପାରେନି, ମାନେ ଚେଙ୍ଗାଟା ରହେ ସବୁବେଳେ, ଟେନସନ୍ଟା ମୁଣ୍ଡରେ ରହେ। ଆକ୍ଚୁଆଲି ଆଜି ଏମିତି ନିଦ ହେଇଛି, ମାନେ ବିଶ୍ୱାସ କରିବେନି, ଓହୋ, ମାନେ ଏମିତି ଆଜି ବର୍ଷା ଦିନକୁ ଆମେ ଏନ୍ଜୟ କରିଛୁ, ଓହୋ କାହିଁ କହୁଛନ୍ତି। ନିଦ 2 ଘଣ୍ଟାରେ ପରେ ଶୋଇଯାଇଛି, ମାନେ ଯେମିତି ରାତି ଭଳିଆ ଲାଗୁଥିଲା ଶୋଇଥିଲି ଆଜି। ତ ବହୁତ ସମୟ ଶୋଇଯାଇଛି। ଗଲି ସଙ୍ଗେ ସାଙ୍ଗେ ଖାଲି ଟିକେ ଫୋନ୍ ଦେଖୁଥିଲି, ଦେଖିଲା ପରେ ନିଦ ଆସିଗଲା। ତ ନିଦ ଆସିଲା, ଶୋଇଗଲି ଶୋଇଗଲି, ଉଠିଲି 5:30 ହେଲାଣି ଉଠିଲି। 5:30 ଉଠିଲି, ଘର ଫର ତ ଝାଡ଼ୁ ମାରି ଦେଇଥିଲି, ଖାଲି ପୋଛା ମାରିଲି। ଆଉ ଝିଅକୁ ଉଠେଇକି ତାକୁ ପାଣି ଫାଣି ଟିକେ ପିଇବାକୁ ଦେଲି। ଦେଇକି ତାପରେ ଟ୍ୟୁସନ୍ ସାର୍ କହିଲେ, ମ୍ୟାଡ଼ାମ୍ ମୁଁ ଟିକେ ଆଜି ଜଲ୍ଦି କରିଦେବି। ମାନେ ହଉ ଆସନ୍ତୁ। ତ ଆଗ ଡାଇନିଂଟା ପୋଛା ମାରିଦେଲି, ସାର୍ ଆସିକି କଲେ। ତାପରେ ଘର ଫର ପୋଛା ମାରିକି ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ଦେଇଦେଇକି ଏବେ ଟିକେ ଆଜି ତ ପାଗ ଆପଣମାନେ ଦେଖିଛନ୍ତି, ତ ଆଉ କିଛି ହେଇଗଲା ମାନେ ଚାଲ ଧନ କିଛି କରିବାନି, କଫି ବିସ୍କିଟ୍ ଖାଇଦେବା ଚାଲ।
ସେଟା ବି ମୁଁ କହିଲି।
ତ ଖାଇଦେଉଛୁ coffee and choco chips biscuit. ତ ଦେଖୁଛି ଆପଣମାନଙ୍କୁ, ଇଏ ମୋର କଫି ଆଣ୍ଡ ଇଏ ଧନ ପୁରା ସଜେଇ ଦେଇ ସାରିଲାଣି ଚକୋ ଚିପ୍ସ ବିସ୍କିଟ୍। ଏଇଟା ଧନର। ଧନ କ'ଣ କହିବୁ, ବର୍ଷା ପାଗ, କଫି ଆଣ୍ଡ ଚକୋ ଚିପ୍ସ ତା ସାଙ୍ଗକୁ ଖାଉଛୁ, ତ କେମିତି କ'ଣ ଲାଗୁଛି?
ବଢିଆ ଲାଗୁଛି। ଆକ୍ଚୁଆଲି ଆଇଡ଼ିଆଟା ମୋର ଥିଲା କଫି ବନେଇବାର।
ଇସ୍ ବାବା, ଇସ୍ ଇସ୍।
ଆଣ୍ଡ ମାମା କହୁଥିଲେ, ହେ କ'ଣ କଫି ବନେଇବ, ଗୋଟେ ମ୍ୟାଗି ଫ୍ୟାଗି ଖାଇଦେ।
ଆଜ୍ଞା ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ କୁହନ୍ତୁ ଆଜ୍ଞା।
ହ୍ୟାଲୋ ହ୍ୟାଲୋ,
ମାଇକଟା ଖରାପ ଅଛି ନା କ'ଣ?
ସରି ସରି।
ଖରାପ ଅଛି ମାଇକ୍ ନା କ'ଣ?
ହଁ ଭାଇ,
ହେ ମୋ ମାଇକଟା ଖରାପ ରେ ବାବା, ଚାନ୍ସ ନାହିଁ।
ଆମେ ଏବେ ଖାଇସାରିକି ଯିବୁ ମିଲୁ ପାଖକୁ।
ଆଜ୍ଞା ଓକେ, ଠିକ୍, ଏନ୍ଜୟ କର କଫି ଆଣ୍ଡ ବିସ୍କିଟ୍।